ଚୌଦ୍ୱାରରେ ବନ୍ଦ ପଡ଼ିଥିବା କାଗଜ କଳ ଟିପିଏମ୍, ଏହାର ପୁନରୁଦ୍ଧାର ଆଶା ମଉଳି ଯିବାକୁ ବସିଛି। ଆଜି ଏନେଇ ଚିତ୍ରେଶ୍ୱର ସ୍ଥିତ ଗନ୍ଧର୍ବନାଥ ମନ୍ଦିର ପରିସରରେ ଶିଳ୍ପ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚୌଦ୍ୱାର ପୌରପାଳିକାର ଚାରିଟି ୱାର୍ଡର ପ୍ରତିନିଧିଙ୍କ ସହିତ ବାଣୀପଦା, ଇନ୍ଦ୍ରାଣୀପାଟଣା ଓ କଏଲପଡ଼ା ପଞ୍ଚାୟତର ବହୁ ନେତୃସ୍ଥାନୀୟ ବ୍ୟକ୍ତିଗଣ ଉପସ୍ଥିତ ରହିଥିଲେ। କମିଟିର ଆବାହକ ନିରଞ୍ଜନ ଦାସ ସଭାପତିତ୍ୱରେ ଚୌଦ୍ୱାର କାଗଜ କଳର ବର୍ତ୍ତମାନ ସ୍ଥିତି ଉପରେ ଆଲୋଚନା କରାଯାଇଥିଲା।
ମୁଁ ରମେଶ ଚନ୍ଦ୍ର ନାୟକ, ବିଲ୍ଟି ଶ୍ରମିକ ସଂଘର ସଭାପତି। 17 ବର୍ଷ ହେଲା ସରକାର ଆମ ପେଟ ପାଟଣା ପାଇଁକା ଏପର୍ଯ୍ୟନ୍ତ କିଛି କୌଣସି ଜିନିଷ ଚିନ୍ତା କଲେ ନାହିଁ। ଆମେ ବାରମ୍ବାର ସବୁ ସରକାରୀ ସ୍ତରରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ଆଜିର ବୈଠକ ଶେଷ ନିଷ୍ପତ୍ତି ଯେ କୌଣସି ପ୍ରତିନିଧି କୌଣସି ଦଳର ଆମକୁ ସାହାଯ୍ୟ କରୁନାହାନ୍ତି, ମାନେ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଉଛୁ, କୌଣସି ଦଳର ପ୍ରତିନିଧିମାନଙ୍କୁ ଏଥିରୁ ନିବୃତ୍ତ କରିବୁ। ଏ ଅଞ୍ଚଳ ପାଇଁକା କୌଣସି ଦଳର ପ୍ରତିନିଧିମାନେ ଏଥିରେ ଅଂଶଗ୍ରହଣ କରିବେ ନାହିଁ, ଯେପର୍ଯ୍ୟନ୍ତ ଆମ ପେଟ ପେଟଣ ଜୀବନ ଜୀବିକା ପାଇଁକା କେହି ଚିନ୍ତା କରିନାହାନ୍ତି।
2021 ନୂତନ ବର୍ଷ ପ୍ରାରମ୍ଭରେ ରାଜ୍ୟ ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉକ୍ତ କାଗଜ କଳକୁ ପରିଦର୍ଶନରେ ଆସି କମ୍ପାନୀ ଚାଲିବା ଉପରେ ପଦକ୍ଷେପ ଗ୍ରହଣ କରିବାକୁ କମିଟିକୁ ପ୍ରତିଶ୍ରୁତି ଦେଇଥିଲେ। କାଗଜ କଳର ଭିତ୍ତିଭୂମି ସରକାରଙ୍କର ହାତକୁ ଆଣି ଇଡ୍କୋ ଜରିଆରେ ଅଧିଗ୍ରହଣ କରି ବିକଳ୍ପ ଶିକ୍ଷା ପ୍ରତିଷ୍ଠା କରିବାକୁ ଥିବା ଶିଳ୍ପ ସୁରକ୍ଷା ମଞ୍ଚର ଆଶା ମଉଳି ଯାଇଛି। କାରଣ ଅଦ୍ୟାବଧି ମନ୍ତ୍ରୀ ମହୋଦୟ ତାଙ୍କର ପ୍ରତିଶ୍ରୁତିକୁ ଭୁଲିଯାଇ କମ୍ପାନୀକୁ ନ ଆସିବାରୁ ଚୌଦ୍ୱାରବାସୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଆଗକୁ କ'ଣ ହେବ ଟିପିଏମ୍ ଓ ଚୌଦ୍ୱାରବାସୀଙ୍କର ଭାଗ୍ୟ, ତାହା ସନ୍ଦେହ ଘେରରେ ରହିଯାଇଛି। ଏନେଇ ଆଜି ବୈଠକରେ ଆଲୋଚନା ହେବା ପରେ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଗଲା, ଟିପିଏମ୍ର 600 ଏକର ଜାଗା ଉପରେ କୌଣସି ଜମି ମାଫିଆଙ୍କୁ 1 ଇଞ୍ଚ ଜାଗା ମଧ୍ୟ ଦିଆଯିବ ନାହିଁ। Bureau report, Utkal news.